ରାଉରକେଲା ରେଲୱେ ଷ୍ଟେସନ୍ ପାଖେନୁ କଫ୍ ସିରପ୍ ଜବତ କରାଯାଇଛି। ଏନୁ ୩୪୭ଟି କଫ୍ ସିରପ୍ ଜବତ କରୁଥିବା ବେଲେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତ କେନ୍ତା ହିସାବରେ ଅବକାରୀ ବିଭାଗ ଗିରଫ କରିଛେ, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ନିର୍ଦ୍ଦେଶରେ ଆଜି ଆମର RPF staff ଏବଂ ଆମର excise staff joint patrolling duty କରୁଥିବା ସମୟରେ ଜଣେ ରେଲୱେ ଷ୍ଟେସନ୍ ବାହାରେ ଗୋଟେ ହନୁମାନ ମନ୍ଦିର ଥିଲା। ସେ ହନୁମାନ ମନ୍ଦିରରେ ଦୁଇ ଜଣ ଠିଆ ହେଇଥିବା ସମୟରେ ତାଙ୍କୁ ଆମେ ସସ୍ପେକ୍ଟ କଲୁ କି ତାପରେ ସର୍ଚ୍ଚ କରିବାରୁ ସେମାନେ କ'ଣ କଫ୍ ସିରପ୍ ନେଇକି ଯାଉଥିବାରୁ ତାକୁ ସିଜ୍ କରାଯାଇଛି। ୩୪୭ଟା ବୋତଲ ସିଜ୍ ହେଇଛି। ଆକୁ ଦୁଇ ଜଣ ବି ଆରେଷ୍ଟ ହେଇଛନ୍ତି। ସେମାନେ ତ କେଉଁଠୁ ଆଣୁଥିଲେ ସେଇଟା କହୁନାହାନ୍ତି, କିନ୍ତୁ ସେ ବରଗଡ଼କୁ ନେଇକି ଯାଇଥାନ୍ତେ ଆଜି ବସ୍ ସାହାଯ୍ୟରେ। ଏଇଟା ଆମର ଅଲରେଡ଼ି ଫାର୍ମା କମ୍ପାନୀ ଯେଉଁଟାକି ୟାକୁ ବ୍ୟାନ୍ କରିଦେଇଛି। ଏମାନେ ସବୁ ଚୋରା ଲୁଚା ଚୋରା ସବୁ କାରବାର କରୁଛନ୍ତି। ଏଇଟା ଆମ ଶରୀରକୁ ତ କ୍ଷତି କରିବ, କାରଣ ଇଆଡ଼େ କୋଡ଼ିନ୍ ଫସଫେଟ୍ର ଯେଉଁଟାକି ଆମର ଆଲକୋହଲର ପରିମାଣ ଏଠି ରହିଛି। ଏଇଟା ଆନୁମାନିକ ମୂଲ୍ୟ 35,000 ଟଙ୍କା ହେବ।
ଏହାର ଆନୁମାନିକ ମୂଲ୍ୟ 35,000ନୁ ଅଧିକା ହେଉଥିବା ବେଲେ ଇମାନେ କହିଛନ୍ ଯେ ଯେନ୍ କଫ୍ ସିରପ୍ ସେମାନଙ୍କୁ ମିଲିଛି, ସେମାନେ ବରଗଡ଼କୁ ନଉଥିବେ ବୋଲି ସେମାନେ କହିଛନ୍। ଆର୍ ଗୁଟେ ପଟେ କହିଛନ୍ ଯେ ଇଏ ପହଲା କରି ଇ ଅବକାରୀ ବିଭାଗ ଏନ୍ତା କଫ୍ ସିରପ୍ ଜବତ କରିଛେ। ଜୁହାର।